ହାଇ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଜଣେ ସଫଳ ହେବା ପାଇଁ ଗସ୍ପା ମଡେଲ କାହିଁକି ଆବଶ୍ୟକ, ଗସ୍ପା କ'ଣ, ସେ ମଡେଲର ତାତ୍ପର୍ଯ୍ୟ କ'ଣ ରହିଛି, ସେ ବିଷୟ ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ସେଥିପାଇଁ କ'ଣ କରିବେ? ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଧ୍ୟାନରେ ଦେଖିବେ। ହେଲେ ଡେରି କାହିଁକି? ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡିଅର୍ ଫ୍ରେଣ୍ଡସ୍, ଜି ଷ୍ଟାଣ୍ଡ କରୁଛି ଗୋଲ୍। ଆମର ଗୋଲ୍ଟା ଗୋଟିଏ ସ୍ମାର୍ଟ ଗୋଲ୍ ହେବା ଦରକାର। ଏମିତି ଛୋଟିଆ ମୋଟିଆ ଗୋଲ୍ ହେଲେ ଚଳିବ ନାହିଁ। ଯେଉଁ ଗୋଲ୍ଟେ ଆମେ ତିଆରି କରୁଛେ, ସେଇଟା ଗୋଟିଏ ସ୍ମାର୍ଟ ଗୋଲ୍ ହେଇଥିବା ଦରକାର। ଦେଖନ୍ତୁ, ସ୍ମାର୍ଟ ଏସ୍ ପ୍ରଥମେ କ'ଣ ଆସୁଛି? ଏସ୍। ଏସ୍ରେ କ'ଣ ହେଲା? ସ୍ପେସିଫିକ୍। ଏକ୍ଜାକ୍ଟ ଆପଣ କେଉଁ ଜିନିଷ ହାସଲ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଏକ୍ଜାକ୍ଟ ଲକ୍ଷ୍ୟଟା କ'ଣ, ସେଇଟା ଆମର ଆସୁଛି ସ୍ପେସିଫିକ୍ରେ। ଏସ୍ ପରେ ଆସିଲା କ'ଣ? ଏମ୍। ଏମ୍ ହେଲା ମେଜରେବଲ୍। ଆପଣ ଏକ୍ଜାକ୍ଟ କ'ଣ ଲକ୍ଷ୍ୟ ରଖିଛନ୍ତି, ତାକୁ ପ୍ରକୃତରେ ମାପି ହେଉଛି କି ନାହିଁ? ଯଦି ମାପି ହେଉଥିବ, ତାହେଲେ ସେଇଟା ଗୋଟେ ସ୍ପେସିଫିକ୍ ବା ତାକୁ ମେଜରେବଲ୍ ବୋଲି ଆମେ କହିପାରିବା। ଆପଣ ଯଦି କହିବେ, ଏଠୁ ମୁଁ ଦୌଡ଼ି ଦୌଡ଼ି 400 କିଲୋମିଟର ଦୌଡ଼ିବି, ଏଇଟା କ'ଣ ସମ୍ଭବ କି? ଏଇଟା ମାପି ହେବ ନା? ତାହେଲେ ଏଇଟା ମେଜରେବଲ୍ ନୁହଁ। ଆପଣ ଯଦି କହିବେ, ମୁଁ ବାଇକ୍ରେ 60 ସ୍ପିଡ଼ରେ ଯାଇ 100 କିଲୋମିଟରକୁ 3 ଘଣ୍ଟାରେ ପହଞ୍ଚିବି କିମ୍ବା 2 ଘଣ୍ଟାରେ ପହଞ୍ଚିବି, ଏଇଟା କ'ଣ ହେଲା? ଗୋଟେ ମେଜରେବଲ୍ ହେଲା। ସେଇଭଳିଆ ଆମେ ଯେଉଁ ଲକ୍ଷ୍ୟ ରଖିଛେ, ସେଇଟା ଗୋଟେ ସ୍ପେସିଫିକ୍ ଲକ୍ଷ୍ୟ ହେବା ଦରକାର, ଏକ୍ଜାକ୍ଟ ଲକ୍ଷ୍ୟଟା ହେବା ଦରକାର ଏବଂ ତାକୁ ମେଜରେବଲ୍ ବା ମାପି ହେଉଥିବ। ଆଉ ଏଭଳିଆ ମାପି ହେଉନଥିବ, ସେଇଭଳିଆ ଲକ୍ଷ୍ୟଟା ଯଦି ଆପଣ ରଖୁଛନ୍ତି, ତାହେଲେ ସେଇଟା ମେଜରେବଲ୍ ହେଲାନି। ଏମ୍ ପରେ ଆସିଲା ଏ। ଏରେ ହେଲା କ'ଣ? ଆଟେନେବୁଲ୍। ଦେଖନ୍ତୁ, ଆଟେନେବୁଲ୍ କ'ଣ ହେଲା? ଆପଣ ପ୍ରକୃତରେ ଯେଉଁ ଲକ୍ଷ୍ୟଟି ରଖିଛନ୍ତି, ତାହା ହାସଲ କରିବା ସମ୍ଭବ କି? ଆପଣ ଯଦି ଏବେ ଭାବିଥିବେ, ମୁଁ ଚନ୍ଦ୍ରକୁ ଯିବାକୁ ଚାହୁଁଛି, ଏଇଟା କେବେ ସମ୍ଭବ ନା। ଆପଣ ଯଦି କହିବେ ସେଇ ଜାଗାରେ ମୁଁ ରକେଟ୍ ମାଧ୍ୟମରେ ଚନ୍ଦ୍ରପୃଷ୍ଠକୁ ଯିବାକୁ ଚାହୁଁଛି, that is attainable. ତାହେଲେ ଆମେ ଯେଉଁ ଲକ୍ଷ୍ୟଟି ରଖିଛେ, ସେଇଟା କେତେ ଦୂର ଆଟେନେବୁଲ୍ ବା କେତେ ଦୂର ହାସଲ କରିବା ସମ୍ଭବ? ତାପରେ ଆରରେ କ'ଣ ଆସିଲା? ରିଅଲିଷ୍ଟିକ୍। ରିଅଲିଷ୍ଟିକ୍ କ'ଣ? ଏଇ ଜିନିଷ ବି ଆମକୁ ବାହାର କରିବାକୁ ପଡ଼ିବ। ଆମେ ଯେଉଁ ଲକ୍ଷ୍ୟଟି ରଖିଛେ, ତାହା ପ୍ରକୃତରେ ବାସ୍ତବ ନା ଅବାସ୍ତବ? ଯଦି ବାସ୍ତବ ହେଇଥିବ, ତାହେଲେ ଆମେ ତାକୁ ନିଶ୍ଚୟ ହାସଲ କରିପାରିବା। ଯଦି ଅବାସ୍ତବ ହେଇଥିବ, ତାହେଲେ ତ ସେଇଟା କେବେ ହାସଲ କରିହେବନି। ଅବାସ୍ତବ କେବେ ହାସଲ କରିହେବ? କେବେ ନୁହଁ। ସେଥିପାଇଁ ଆମେ ଯେଉଁ ଲକ୍ଷ୍ୟଟି ରଖିଛେ, ତାହା ଗୋଟିଏ ରିଅଲିଷ୍ଟିକ୍ ହେଇଥିବା ଦରକାର। ତାପରେ ଟିରେ ଆସିଲା ଟାଇମ୍ ବାଉଣ୍ଡ। ଆପଣ ଯେଉଁ ଲକ୍ଷ୍ୟଟି ହାସଲ କରିବାକୁ ଯାଉଛନ୍ତି, ତାହା କେତେରୁ କେତେ ସମୟ ଭିତରେ ବା କେତେ ତାରିଖରୁ କେତେ ତାରିଖ ମଧ୍ୟରେ ତାକୁ ହାସଲ କରିବାକୁ ଚାହୁଁଛନ୍ତି, ଏଇଭଳିଆ ଟାଇମ୍ ବାଉଣ୍ଡ, ଯେଉଁଟାକୁ ଆମେ ଡେଡ଼୍ ଲାଇନ୍ ବି କହିପାରିବା, ସେଭଳିଆ ଟାଇମ୍ ବାଉଣ୍ଡ ହେବା ଆବଶ୍ୟକତା ରହିଛି। ଏତିକି ଯଦି ଆମେ ଗୋଲ୍ ସେଟିଂରେ ରଖିପାରିଲେ, ତାହେଲେ ତାକୁ ଆମେ କହିବା ଗୋଲ୍ ସେଟିଂ। ଜି ପରେ କ'ଣ ଆସିଲା? ଓ। ଓରେ କ'ଣ ହେଲା? ଅବଜେକ୍ଟିଭ୍। ଆପଣ କ'ଣ ଲକ୍ଷ୍ୟ ରଖିଛନ୍ତି, ସେଇଟା ତ କ୍ଲିୟର ହେଇଗଲା ଗୋଲ୍ରେ। କିନ୍ତୁ ଆପଣ ଯେଉଁ ଲକ୍ଷ୍ୟଟି ରଖିଛନ୍ତି, ତାହାକୁ କାହିଁକି ହାସଲ କରିବାକୁ ଆପଣ ଚାହୁଁଛନ୍ତି, ସେଇଟା ଆମର ଆସିଲା କେଉଁଥିରେ? ଅବଜେକ୍ଟିଭରେ। ଓରେ ଆସିଲା ଅବଜେକ୍ଟିଭ। ତାହେଲେ ଆମେ ଯେଉଁ ଲକ୍ଷ୍ୟଟି ରଖିଛେ, ସେଇ ଲକ୍ଷ୍ୟଟିକୁ ଆମେ କାହିଁକି ହାସଲ କରିବାକୁ ଚାହୁଁଛେ? ପ୍ରଥମ ଆମର କ'ଣ ଗଲା? What, goal କ'ଣ, କ'ଣ ଆମେ ହାସଲ କରିବାକୁ ଚାହୁଁଛେ। ଓରେ ଅବଜେକ୍ଟିଭ ଆସିଲା। ଆପଣ ଯେଉଁ ଲକ୍ଷ୍ୟଟି ହାସଲ କରିବାକୁ ଚାହୁଁଛନ୍ତି, ତାହାକୁ କାହିଁକି ହାସଲ କରିବାକୁ ଚାହୁଁଛନ୍ତି, ଏଇଟା ବି ଆପଣଙ୍କର କ୍ଲିଅର ହେବା ଦରକାର। ତାପରେ ଏସ୍ରେ ଷ୍ଟାଣ୍ଡ କଲା ଷ୍ଟ୍ରାଟେଜି। ଆପଣ ଯେଉଁ ଲକ୍ଷ୍ୟଟି ରଖିଛନ୍ତି, କେଉଁ ଭଳିଆ ଆପଣ ହାସଲ କରିବାକୁ ଚାହୁଁଛନ୍ତି, ସେଇ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆପଣ କେଉଁ କେଉଁ ସ୍ତର ଦେଇକି ଯିବାକୁ ପଡ଼ିବ, ସେଇ ଜିନିଷ ହେଲା ଆମର ଷ୍ଟ୍ରାଟେଜି। ଆପଣ ଗୋଟେ ଲକ୍ଷ୍ୟଟା ବାଛି ଦେଇଥିବେ, କିନ୍ତୁ ତାକୁ ହାସଲ କରିବେ କେମିତି ତାହା ଜାଣିନଥିବେ, ତାହେଲେ ବି ତ ଆପଣ ଗୋଲ୍ଟିକୁ ହାସଲ କରିପାରିବେ ନାହିଁ, ହଁ ନା ନାହିଁ? ସେଇଥିପାଇଁ ଆମ ଗୋଲ୍ ହାସଲ କରିବା ପାଇଁ ଆମର ଷ୍ଟ୍ରାଟେଜି ମଧ୍ୟ ରହିବା ଆବଶ୍ୟକ। ଦେଖନ୍ତୁ, ଏଇ ଗୋଲ୍, ଅବଜେକ୍ଟିଭ, ଷ୍ଟ୍ରାଟେଜି, ଏଥିମଧ୍ୟରେ, ଏ ତିନୋଟି ମଧ୍ୟରେ ଆମର what, why, how clear ହେଇଗଲା। What କ'ଣ କଲା ଗୋଲ୍ରେ? ହ୍ୱାଇ, କାହିଁକି ଆମେ ଗୋଲ୍ଟିକୁ ହାସଲ କରିବାକୁ ଚାହୁଁଛେ, ତା କେଉଁଥିରେ ଗଲା? ଅବଜେକ୍ଟିଭରେ। ଏବଂ ହାଉ, କିପରି ଆପଣ ସେଇ ଗୋଲ୍ଟିକୁ ଆଚିଭ୍ କରିବାକୁ ଚାହୁଁଛନ୍ତି, ସେଇଟା ଆମର କେଉଁଥିରେ ଗଲା? ଷ୍ଟ୍ରାଟେଜିରେ ଗଲା। ନେକ୍ସଟ କ'ଣ ଆସିଲା? ପି। ପିରେ ଆସିଲା ପ୍ଲାନିଂ। ଆପଣ ଯେଉଁ ଲକ୍ଷ୍ୟଟି ରଖିଛନ୍ତି, ତାକୁ ପାଇବା ପାଇଁ ବର୍ଷକ ଭିତରେ କ'ଣ କ'ଣ କରିବାକୁ ପଡ଼ିବ, ମାସକ ଭିତରେ କ'ଣ କ'ଣ କରିବାକୁ ପଡ଼ିବ, ୱିକଲି ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଡେଲି ଆପଣଙ୍କୁ କ'ଣ କ'ଣ କରିବାକୁ ପଡ଼ିବ। ଆପଣ ଡେଲି, ୱିକଲି, ମନ୍ଥଲି, ଆନୁଆଲି ବା 2 ଇୟରଲି, ଥାର୍ଡ଼ ଇୟରଲି, ଏଇଭଳିଆ ଆପଣ ଯଦି ପ୍ଲାନିଂଟେ କଲେ, ତାହେଲେ କ'ଣ ହେଲା? ସେଇଟା ଆପଣ ଗୋଲ୍କୁ ଆଚିଭ୍ କରିପାରିବେ। ଏତିକି ଯଦି ଦେଖନ୍ତୁ, GOSP, ଏତିକି ଆପଣ ଯଦି କ୍ଲିଅରରେ ଆଇଡେଣ୍ଟିଫାଇ କରିଛନ୍ତି, ତାହେଲେ ଆପଣ ଗୋଲ୍ର 50% ଆଚିଭ୍ କଲେ। କିନ୍ତୁ ଏଇଟା କେଉଁଥିରେ? ମେଣ୍ଟାଲ ୱାର୍ଲଡରେ। ଫିଜିକାଲ ୱାର୍ଲଡ ହେବା ପାଇଁ କ'ଣ ଆବଶ୍ୟକ? ଆକ୍ସନ୍। ବୁଝିହେଲା? ଏର୍ ହେଲା ଆକ୍ସନ୍। କେବଳ ଆପଣ ଆକ୍ସନ୍ ବି ନେଉଛନ୍ତି, ଆପଣଙ୍କ ପାଖରେ ଗୋଲ୍ ନାହିଁ, ଅବଜେକ୍ଟିଭ୍ ନାହିଁ, ଷ୍ଟ୍ରାଟେଜି ନାହିଁ, ପ୍ଲାନିଂ ନାହିଁ, ତାହେଲେ ମଧ୍ୟ ଆପଣ 50% କ୍ରେଡ଼ିଟ୍ ନେଇଯିବେ। କିନ୍ତୁ ଜଣଙ୍କର ଗୋଲ୍ ନଥିବ, ଅବଜେକ୍ଟିଭ୍ ନଥିବ, ଷ୍ଟ୍ରାଟେଜି ନଥିବ, ପ୍ଲାନିଂ ନଥିବ, କେବଳ ସେ ଆକ୍ସନ୍ ନେଉଥିବ, ତାହେଲେ ତାକୁ କ'ଣ କୁହାଯିବା? କନଷ୍ଟ୍ରକ୍ସନ୍ ମଧ୍ୟରେ ଯେଉଁ ଶ୍ରମିକମାନେ କାମ କରୁଛନ୍ତି, ସେମାନଙ୍କର କ'ଣ ଲକ୍ଷ୍ୟ ଅଛି କହିଲେ? ଆଜି କାମ ଆସିଛି, କଲେ, ଯାହା ପାଇଲେ ଖାଇଲେ। ଆଗକୁ କିଛି ପ୍ଲାନିଂ ଅଛି କି ନା? ଜଣେ କନଷ୍ଟ୍ରକ୍ସନ୍ ୱାର୍କର ଭଳି ଆପଣ ସାଜିଯିବେ। ସେଥିପାଇଁ ଆକ୍ସନ୍ ନେବା ସହିତ ଆମର ଗୋଲ୍ ଥିବା ଆବଶ୍ୟକ, ଅବଜେକ୍ଟିଭ୍ ଥିବା ଆବଶ୍ୟକ, ଷ୍ଟ୍ରାଟେଜି ଥିବା ଆବଶ୍ୟକ, ପ୍ଲାନିଂ ମଧ୍ୟ ରହିବା ଆବଶ୍ୟକ। ଦେଖନ୍ତୁ ଫ୍ରେଣ୍ଡସ୍, ହାର୍ଭାର୍ଡ ୟୁନିଭର୍ସିଟିର ଷ୍ଟୁଡେଣ୍ଟମାନଙ୍କୁ ନେଇ ଗୋଟିଏ ରିସର୍ଚ୍ଚ କରାଇଥିଲା। ଏଇ ଗସ୍ପା ମଡେଲକୁ କେତେ ଜଣ ଫଲୋ କରୁଛନ୍ତି ବୋଲି ରିସର୍ଚ୍ଚ ଟିମ୍ ରିସର୍ଚ୍ଚ କରିବା ପାଇଁ ନିଷ୍ପତ୍ତି ନେଲା। ସିଏ କ'ଣ କଲା? ହାର୍ଭାର୍ଡ ୟୁନିଭର୍ସିଟିରେ ଯେତିକି ଷ୍ଟୁଡେଣ୍ଟମାନେ ଅଛନ୍ତି, ସେମାନଙ୍କୁ ଗୋଟେ ପ୍ରଶ୍ନ ପଚାରିଲା, ଏଥିରେ ଯେତିକି ଷ୍ଟୁଡେଣ୍ଟ ଅଛ, ସେଥିମଧ୍ୟରୁ କେଉଁମାନେ ଏଇ ଗସ୍ପା ମଡେଲକୁ ଫଲୋ କରୁଛ? ସେଥିରୁ ବିଶ୍ୱାସ କରିବେ ନାହିଁ, 3% ପିଲା କହିଲେ ଆମ ପାଖରେ ଗସ୍ପା ମଡେଲ ଅଛି, କାହିଁକିନା ଆମେ ଗୋଲ୍ ରଖିଛୁ, ତାର ଅବଜେକ୍ଟିଭ ବି ଅଛି ଆମ ପାଖରେ, ଷ୍ଟ୍ରାଟେଜି ବି ଫଲୋ କରୁଛୁ, ପ୍ଲାନିଂ ବି କରିଛୁ, ଆକ୍ସନ୍ ମଧ୍ୟ ନେଉଛୁ, ତାହେଲେ ଆମେ ଗସ୍ପା ମଡେଲକୁ ଫଲୋ କରୁଛୁ। ସେଥିରୁ 14% ପିଲା କ'ଣ କହିଲେ? ଆମ ପାଖରେ ଗୋଲ୍ସ ଅଛି, ଆମେ ଗୋଲ୍ସଟା ଲେଖିଛୁ, କିନ୍ତୁ ଆମ ପାଖରେ ଷ୍ଟ୍ରାଟେଜି ନାହିଁ, ପ୍ଲାନିଂ ବି ନାହିଁ, ଆମେ କିନ୍ତୁ ଗୋଲ୍ଟେ ରଖିଛୁ। ତାପରେ 83% ପିଲା କ'ଣ କହିଲେ? ଆମ ପାଖରେ କିଛି ଗୋଲ୍ ନାହିଁ, ଦେଖିବା, ଆମେ ତ ପଢ଼ୁଛୁ ବର୍ତ୍ତମାନ, କ'ଣ ହେବ ଦେଖିବା, ଆଗକୁ ଯାହା ମିଳିଲା ମିଳିଲା, କରିବା। ଆଉ ଥରେ ରିମାଇଣ୍ଡ କରିଦେଉଛି, 3% ଷ୍ଟୁଡେଣ୍ଟଙ୍କ ପାଖରେ ଗସ୍ପା ମଡେଲ ଥିଲା। ସେମାନେ ଏଇ ଷ୍ଟ୍ରାଟେଜିକୁ ସବୁ ଫଲୋ କରୁଥିଲେ। ଗୋଲ୍ ଥିଲା, ଅବଜେକ୍ଟ ଥିଲା, ଷ୍ଟ୍ରାଟେଜି ଥିଲା, ପ୍ଲାନିଂ ଥିଲା, ଆକ୍ସନ୍ ମଧ୍ୟ ନେଉଥିଲେ। କିନ୍ତୁ 14% ପିଲାଙ୍କ ପାଖରେ କେବଳ ଗୋଲ୍ ଥିଲା, ନା ଷ୍ଟ୍ରାଟେଜି ଥିଲା, ନା ପ୍ଲାନିଂ ଥିଲା। 83% ପିଲାଙ୍କ ପାଖରେ କୌଣସି ଗୋଲ୍ ନଥିଲା, ପ୍ଲାନିଂ ନଥିଲା, ଅବଜେକ୍ଟିଭ ନଥିଲା, କିଛି ତାଙ୍କ ପାଖରେ ନଥିଲା। ବାସ୍, ସେମାନେ ଜୀବନ ଯେମିତି ଯାଉଥିଲା ସେଭଳିଆ ବିତାଉଥିଲେ। 10 ବର୍ଷ ପରେ ଯେତେବେଳେ ସେ ପିଲାଙ୍କୁ ପୁଣି ଥରେ ଅଣାହେଲା, ପୁଣି ରିସର୍ଚ୍ଚ କରାହେଲା, ଦେଖାଗଲା ଯେଉଁ 83% ପିଲା ନା ତାଙ୍କ ପାଖରେ ଗୋଲ୍ ଥିଲା ନା ପ୍ଲାନିଂ ଥିଲା, ସେମାନେ ଯେତିକି ରୋଜଗାର କରୁଥିଲେ, 14% ପିଲା ଯେଉଁମାନଙ୍କ ପାଖରେ କେବଳ ଗୋଲ୍ଟେ ଥିଲା, ନା ତାଙ୍କ ପାଖରେ ଥିଲା ଷ୍ଟ୍ରାଟେଜି, ନା ତାଙ୍କ ପାଖରେ ଥିଲା ପ୍ଲାନିଂ, ସେଇମାନେ ଏଇ 83% ପିଲାଙ୍କ ଠାରୁ ଦୁଇ ଗୁଣ ରୋଜଗାର କରୁଥିଲେ। ଆଉ ଯେଉଁ 3% ପିଲା ଥିଲେ, ଯେଉଁମାନେ କି ଏଇ ଗସ୍ପା ମଡେଲକୁ ଫଲୋ କରୁଥିଲେ, ସେମାନଙ୍କର ଇନକମ୍ ଦେଖିଲା ବେଳକୁ ଏଇ ଦୁଇ ଜଣଙ୍କ ଅପେକ୍ଷା ସେମାନେ 10 ଗୁଣ ଇନକମ୍ କରୁଥିଲେ। ଏଥିରୁ ଆପଣ ଚିନ୍ତା କରନ୍ତୁ, ଏଇ ଗସ୍ପା ମଡେଲକୁ ଜଣେ ନିଜ ଲାଇଫରେ ସକ୍ସେସ୍ ହେବା ପାଇଁ ଯଦି ସିଏ ଫଲୋ କରୁଛି, ଷ୍ଟ୍ରିକ୍ଟଲି ତାକୁ ଯଦି ଫଲୋ କରୁଛି, ତାହେଲେ ତା ଲାଇଫରେ ସିଏ କ'ଣ ଆଚିଭ୍ ନ କରିପାରେ? ହଁ ଫ୍ରେଣ୍ଡସ୍, ଏଇ ଭିଡ଼ିଓରୁ ଆପଣମାନେ ଶିଖିଲେ ଗୋସ୍ପା ମଡେଲକୁ ନିଜ ଲାଇଫରେ କେମିତି ଇମ୍ପ୍ଲିମେଣ୍ଟ କରିବାକୁ ପଡ଼ିବ, ତାର କ'ଣ କ'ଣ ପ୍ଲାନିଂ କରିବାକୁ ପଡ଼ିବ, ତାର ଗୋଲ୍ କ'ଣ ରହିବା ଦରକାର, ଅବଜେକ୍ଟିଭ କ'ଣ ହେବ, ଷ୍ଟ୍ରାଟେଜି କ'ଣ ହେବ, ପ୍ଲାନିଂ କ'ଣ ହେବ, ଆକ୍ସନ୍ କ'ଣ ହେବ। ଏଇ ଜିନିଷ ଆମେ ଲିଖିତ ମାଧ୍ୟମରେ ଆମ ପାଖରେ ରଖିବା ଆବଶ୍ୟକ। କେବଳ ଲେଖିଦେଲେ ବି ହେବନି, ତାକୁ ଆମେ ଆକ୍ସନରେ କନଭର୍ଟ କରିବାକୁ ପଡ଼ିବ। ଆଶା କରେ ଆଜିଠୁ ଆପଣମାନେ ନିଜର କୌଣସି ଲକ୍ଷ୍ୟକୁ ହାସଲ କରିବା ପାଇଁ ଏଇ ଗସ୍ପା ମଡେଲକୁ ଫଲୋ କରିକି ନିଶ୍ଚୟ କରିବେ। ଦେଖିବେ, ଆପଣଙ୍କ ଜୀବନରେ ଯେଉଁ ଲକ୍ଷ୍ୟଟି ରଖିଛନ୍ତି, ତାକୁ ହାସଲ କରିବାରେ କୌଣସି ଅସୁବିଧା ହେବନି। ଆଶା କରେ ଏଇ ଭିଡ଼ିଓରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ ଏବଂ ନିଜ ଲାଇଫରେ ତାକୁ ନିଶ୍ଚୟ ଇମ୍ପ୍ଲିମେଣ୍ଟ କରିବେ ବୋଲି ଏହା ମୁଁ ଆଶା କରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଆପଣମାନେ ଯଦି କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।